ଖାଇବାଟା ଆଉ ପେଟ ଭର୍ତ୍ତି କରିବାଟା, ଭୋକ ଦୂର କରିବାଟା ସବୁ ଅଲଗା ଅଲଗା କାମ ଅଛି। ଆମେ ଯଦି ଠିକ ଭାବେ ଉପାଦାନ ପାଇବାନି ବୋଲେ ଆମର ଶରୀରର ଯେତେ ସବୁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଶୁଣିବା ପାଇଁ ଯେଉଁ ଉପାଦାନ ଦରକାର, ଯେଉଁ ଖାଦ୍ୟ, ତାର ଶ୍ରବଣ ଶକ୍ତିରେ ବାଧା ହେବ, ଦୃଷ୍ଟି ଶକ୍ତିରେ ବାଧା ହେବ, ଆଘ୍ରାଣ ଶକ୍ତିରେ ବାଧା ହେବ, ଆମ ନର୍ଭସ ଗୁଡ଼ାକ ବି ସେତେ ସକ୍ରିୟ ହେବନି। ଏ ସବୁ ଜାଗା ଖାଦ୍ୟ ସହିତ ଜଡ଼ିତ ଅଛି। ଆଉ ଆପଣ ଖାଦ୍ୟ ଯେଉଁ ବିଭିନ୍ନ ପ୍ରକାର ମେନୁ ଅଛି, ରେସିପି ଅଛି, ଯେଉଁଟା ଆଜି ଡେମନଷ୍ଟ୍ରେସନ କରାଯାଇଛି ବାହାରେ, ସେଟା କେବଳ ବାହାରେ ଡେମନଷ୍ଟ୍ରେସନ କରିବା ପାଇଁ ନାହିଁ। ଆପଣ ପ୍ରତି ସପ୍ତାହରେ ସେଭଳି ଖାଦ୍ୟ ସହିତ ସମ୍ପର୍କ ରଖି ଆଗକୁ ଯିବେ, ତେବେ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିପାରିବେ। ଆଉ ମଣିଷ ଅଧିକାଂଶ ଆମେ ଦେଖୁଛେ ତାଙ୍କର ବୟସ ହେଉଛି, କିନ୍ତୁ ତାଙ୍କର ବୁଦ୍ଧିରେ ବିକାଶ ହଉନି। ଆମେ କଣ ପାଇଁ କହୁଛେ, ଭାଇ ତୋର ବୟସ ଅନୁସାରେ ତୁ କଥାବାର୍ତ୍ତା କରେ, ବୟସ ତୋର 50, ମାତ୍ର ତୁ କଥାବାର୍ତ୍ତା କରୁଛୁ 25 ବର୍ଷର, ସେଠି ଗ୍ୟାପ୍ ପଳେଇ ଆସୁଛି। କାହିଁକି ହଉଛି ନା ତାର ମସ୍ତିଷ୍କର ବିକାଶ ହେଇନି। ମସ୍ତିଷ୍କର ବିକାଶ ପାଇଁ ସେ ଖାଦ୍ୟ ପାନୀୟ ହେଇନି, କି ତାକୁ ସେ ପରିବେଶ ମିଳିନି, କି ତାକୁ ସେ ଅନ୍ୟ ଯୋଉ ଯାହା ସପୋର୍ଟ ଏଲିମେଣ୍ଟ ତାକୁ ପାଇନି ସିଏ। ତ ସେସବୁ କରିବା ଦରକାର। ଭାରତ ସରକାରଙ୍କ ତରଫରୁ ଏବେ ବିଶେଷ ଭାବେ କୁହାହଉଛି ଯେ ସୁପୋଷିତ ଭାରତ, ସଶକ୍ତ ଭାରତ, ସାକ୍ଷର ଭାରତ, ଏ ତିନିଟା ହଉଛି ତାର ଟେଗ୍ ଲାଇନରେ ରଖାହେଇଛି। ଭାରତକୁ ସୁପୋଷିତ କରିବାକୁ ପଡ଼ିବ। କାହିଁକି ଭାରତ ଏବେ ବି ସୁପୋଷିତ ହେଇନି, ନହେଲେ ପ୍ରଧାନମନ୍ତ୍ରୀ କହିନଥାନ୍ତେ, ପୋଷିତ ଭାରତ କହିପାରିଥାନ୍ତେ, ପୋଷଣ ଭାରତ କହିପାରିଥାନ୍ତେ, କିନ୍ତୁ କୁପୋଷଣ ଭାରତ ଅବସ୍ଥାରେ ଅଛି। ହେଲେ ଆମେ ସେଠି ହୃଦବୋଧ କରିବାକୁ ପଡ଼ିବ ଆମେ କେତେ ପଛରେ ଅନ୍ୟ ଦେଶ ତୁଳନାରେ ଅଛି। ସାକ୍ଷର ମଧ୍ୟ ଯୋଉ ମାତ୍ରାରେ ପହଞ୍ଚିବା କଥା ଆମେ ପହଞ୍ଚି ପାରୁନେ, 74ରେ ଆମେ ଅଛେ, ଆହୁରି ଆଗକୁ ଯିବାକୁ ପଡ଼ିବ। ଯେତେ ଜନସଂଖ୍ୟା ତାହେଲେ 74 ଭାଗ ଲୋକ ଶିକ୍ଷିତ, ସାକ୍ଷର, ଏଜୁକେଟେଡ କୁହନ୍ତୁ, ଲିଟରେଟ୍ କୁହନ୍ତୁ, ଯେଟା ତା ଭିତରେ ତଫାତ ଅଛି, ଲିଟରେଟ୍ ହବା ଏଜୁକେଟେଡ ତଫାତ ଅଛି, କିନ୍ତୁ ଗୋଟେ ଧରିନେଲେ ମଧ୍ୟ 74%, ଆଉ 24% ରହିଲା। ଆଉ ସବୁ ସାକାର କରିବା ପାଇଁ ଏ 140 କୋଟି ଜନତା ଉପରେ ବି ନିର୍ଭର କରାଯାଉଛି। ତ ସେଠି ସମସ୍ତେ ହାତ ବଢେଇବାକୁ ପଡିବ, ତେବେ ଯାଇ ହବ। ଆଉ ତା ପୂର୍ବରୁ ଆଉ ଗୋଟେ କଥା ଗୁରୁ ଦାୟିତ୍ୱ ବହନ କରିବ, ସିଏ ତାର ଯୋଉ ପିରିୟଡଟା ଆଡୋଲସେଣ୍ଟ ପିରିୟଡରେ କିଶୋର ଅବସ୍ଥାରେ ସେ ସୁପୋଷିତ ହେବାକୁ ପଡିବ। ଯଦି ସିଏ ହେଇନି ବୋଲେ ଆଗକୁ ସେ ସଶକ୍ତ ନାରୀ ହେଇପାରିବ କି ପଛରେ ରହିଯିବ। ସେଥିପାଇଁ ଏଠି ଉପସ୍ଥିତ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି, ଆପଣମାନେ ସବୁ ଅଫିସିଆଲି ଲିଙ୍କ ଅଛନ୍ତି ଆଉ ଟ୍ରେଣ୍ଡ ମଧ୍ୟ ଅଛନ୍ତି, କିନ୍ତୁ ଅନେକ ପ୍ରୋଗ୍ରାମ ଆପଣଙ୍କର ଭାଗ ନେଇଛନ୍ତି, କିନ୍ତୁ ଯୋଉମାନେ ଏଇଠି ନାହାନ୍ତି କିମ୍ବା ଆପଣ ଏଇଠି ଆସିଛନ୍ତି, ଆପଣ ସାହି ପଡ଼ିଶା ଲୋକ ପଚାରିବେ, ଭାଇ ତମେ ଯାଇଥିଲ ଆଜି କଣ ହେଲା, କଣ କଣ କାମ ଅଛି, ତପସ୍ୱିନୀ ହଲକୁ ଯାଇଥିଲ କଣ ଆଜି, ସେ ଅପେକ୍ଷାରେ ଅଛନ୍ତି। ଏଠୁ ଯାହା ବାର୍ତ୍ତା ଯିବ ସେଟା ନେବେ। ଆପଣମାନେ ପ୍ରତ୍ୟେକ ଜଣେ ଜଣେ ଯଦି ସାର୍ କହିଲେ ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଯେତେ ଜାକ ଜକମରେ କଲେ ମଧ୍ୟ ସେଠି କିଛି ଫଳ ମିଳିବ। ଆପଣ ଏଠୁ ଶିଖିକି ଯିବେ, ସେଠି ସବୁ ରେସିପି ମେନୁ ଦେଖିକି ଯିବେ, ତାପରେ ହଁ ଛାଡ଼ ସେଟା କଣ ମିଳିବ, ସେଟା ଆଜିର କାର୍ଯ୍ୟକ୍ରମ ଥିଲା ଆମେ କରିଦେଲୁ, କିନ୍ତୁ କିଏ କରୁଛି କେବେ ହେଲେ ନ ହବା କଥା। ଏସବୁ ଯଦି ନେଗେଟିଭ ଏଲିମେଣ୍ଟ ଭିତରେ ରହିବେ, ନେଗେଟିଭ ନାରେସନରେ ରହିବେ, ତାହେଲେ ଆପଣ ଯାଇପାରିବେ ନା।
ପୋଷଣ ସବୁ
ଖାଇଲେ ନା କାଣା?
ଟେଷ୍ଟ ନାଇଁ କରନ୍ ସାର୍।
ସାର୍।
ଆପଣଙ୍କର ପରିଚୟ ଟିକେ।
ସାର୍, ମୋ ନାଁ ଉର୍ମିଳା ବାରିକ ଆଉ ମୁଇଁ ମିଶନ ଶକ୍ତିର ଜଣେ BLF member. ଆଉ ଏଇଟା ଆମର ପୋଷଣ ଲାଗି କରାଯାଇଛେ। ଗର୍ଭବତୀ ମା, ଶିଶୁ ଏମାନଙ୍କ ଲାଗି କେମିତି ପୁଷ୍ଟିକର ଖାଦ୍ୟ ଖାଇବେ, ମିଲେଟ୍ ଉପରେ ମାଣ୍ଡିଆର କରାହେଇଛେ ଆଉ ମିଲେଟ୍ର ଟିକିରି ବନା ହେଇଛେ, ଫେର୍ ମାଣ୍ଡିଆର କେକ୍ ବନା ହେଇଛେ, ଫେର୍ ଆମର ମୁଢ଼ି ଲଡ଼ୁ ମୁଗ ବତୁରେଇକିରି ତାର ଉପରେ ବନା ହେଇଛେ ଆଉ ବିଭିନ୍ନ ପ୍ରକାର ବୁଟ ଚଣା ଉପରେ ବନା ହେଇଛେ। ଏସବୁ ମିଲେଟ୍ ସରି ଏସବୁ ଖାଦ୍ୟ ଉପରେ ସେଟା ଚୁଡ଼ାର ଯେମିତି ଉପମା କରାଯାଏସି ସେଟା କରାଯାଇଛେ, ଇଟଲି ବନା ହେଇଛେ। ଏମିତି ପୋଷଣ ଯେମିତି ଦିଆଯାଏସି ମାନେ ଗର୍ଭବତୀ ମା ମାନଙ୍କୁ, ଛୁଆମାନଙ୍କୁ, ନିଜେ ବି କିଶୋରୀ ବାଳିକା ମାନଙ୍କୁ, ସେସବୁ ଉପରେ ଏଇଟା ଆମେ ଆଣିଛୁ।
ଧନ୍ୟବାଦ ମ୍ୟାଡ଼ାମ।